ପଞ୍ଜାବର ମନ୍ତ୍ରୀ ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କ ପାକିସ୍ତାନ ଗସ୍ତକୁ ନେଇ ବିବାଦ ଥମିନଥିବା ବେଳେ ସୋସିଆଲ ମିଡିଆରେ ଏକ ଫଟୋ ଏବେ ଏହି ବିବାଦକୁ ବଢ଼ାଇ ଦେଇଛି। ପାକିସ୍ତାନୀ ସିଦ୍ଧୁ ଖଲିସ୍ତାନୀ ଆତଙ୍କବାଦୀ ଗୋପାଳ ସିଂ ଚାୱାଲାଙ୍କ ସହ ଫଟୋ ଉଠାଇବା ଏକ ନୂଆ ବିବାଦ ସୃଷ୍ଟି କରିଛି। ଅକାଳୀ ନେତା ମନଜିନ୍ଦର ସିଂ ସିରସା ସୋସିଆଲ ମିଡିଆରେ ଏହି ଫଟୋକୁ ଟ୍ୱିଟ୍ କରିଛନ୍ତି। ଗତକାଲି ପାକିସ୍ତାନ ଭାରତ ମଧ୍ୟରେ ତିଆରି ହେଉଥିବା କର୍ତ୍ତାରପୁର କରିଡରର ଶିଳାନ୍ୟାସ ହୋଇଥିଲା। ଏଥିପାଇଁ ସିଦ୍ଧୁ ପାକିସ୍ତାନ ଯାଇଥିଲେ। ଏଠାରେ ସେ ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱା ଓ ଖଲିସ୍ତାନୀ ଆତଙ୍କବାଦୀ ଗୋପାଳ ସିଂ ଚାୱାଲାଙ୍କ ସହ ଫଟୋ ଉଠାଇଥିଲେ। ଏହାକୁ ନେଇ ନୂଆ ବିବାଦ ଦେଖାଦେଇଛି। ଅକାଳୀ ନେତା ମନଜିନ୍ଦର ସିଂ ଟ୍ୱିଟରରେ ଫଟୋ ସେୟାର କରି ପ୍ରଶ୍ନ କରିଛନ୍ତି, ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହି ଦାୟିତ୍ୱହୀନ ମନ୍ତ୍ରୀଙ୍କୁ ବରଖାସ୍ତ କରିବେ କି? ଗୋପାଳ ସିଂ ଚାୱାଲା ପାକିସ୍ତାନ ଶିଖ ଗୁରୁଦ୍ୱାର ପ୍ରବନ୍ଧନ କମିଟିର ମହାସଚିବ ଅଛନ୍ତି ଓ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହାଫିଜ ସଇଦର ଅତି ନିକଟତର ବୋଲି କୁହାଯାଉଛି। ସେ ଆଇଏସ୍ଆଇ ଓ ହାଫିଜ ସଇଦ ସହ ମିଶି ପଞ୍ଜାବକୁ ଅଶାନ୍ତ କରିବାକୁ ଉଦ୍ୟମ କରୁଛି ବୋଲି ବି ଅଭିଯୋଗ ଆସିଛି। କିଛି ମାସ ତଳେ ହାଫିଜ ଓ ଗୋପାଳ ଚାୱାଲାଙ୍କ ଫଟୋ ବିଭିନ୍ନ ତଦନ୍ତ ଏଜେନ୍ସି ହାତରେ ଲାଗିଥିଲା। ଏଥିରୁ ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ସଂଗଠନ ସହ ଖଲିସ୍ତାନୀ ସମର୍ଥକଙ୍କ ସମ୍ପର୍କ ସାମ୍ନାକୁ ଆସିଥିଲା। ଏନେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ପଞ୍ଜାବର ଯୋଉ ନବଜୋତ ସିଂ ସିଧୁ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ଯେତେବେଳେ ପାକିସ୍ତାନ ଗସ୍ତରେ ଯାଇଛନ୍ତି, ସେତେବେଳେ ସେ ପାକିସ୍ତାନ ମାଟିରୁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ଆଉ ଏବେ ଯୋଉ ଖଲିସ୍ତାନୀ ଆତଙ୍କବାଦୀ ରହିଛନ୍ତି, ତାଙ୍କ ସହ ଫଟୋ ଉଠାଇଛନ୍ତି ଏବଂ ସେ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ତାଙ୍କୁ ବିଭିନ୍ନ ସମାଲୋଚନାର ଶିକାର ହେବାକୁ ପଡୁଛି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେ ଯୋଉ କାର୍ଯ୍ୟଟି କଲେ ସେଟା ଗର୍ହିତ କାର୍ଯ୍ୟ ଏବଂ ମୋର ବେଳେ ବେଳେ ମନେ ହୁଏ ଯେ ବହୁ ସମୟରେ ବହୁ କାମ କରନ୍ତି ଚର୍ଚ୍ଚିତ ହେବା ପାଇଁ। ଜଣେ ଯେକୌଣସି ଯାହାର ଟିକେ ସାମାନ୍ୟତମ ଦେଶପ୍ରେମ ଥିବ, ସେ ଏଭଳି ଆତଙ୍କବାଦୀଙ୍କ ସାଙ୍ଗରେ ଫଟୋ ଉଠାଇ ତାର ପ୍ରସାରଣ କରିବାର କେବେ ଭଲ ଦେଖାଯାଏନି ଏବଂ ତାହା ସ୍ପୃହଣୀୟ ନୁହେଁ।
ଆଜ୍ଞା, ଆମେ ଯଦି ଦେଖିବା, ଅମରିନ୍ଦର ସିଂ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ପାକିସ୍ତାନ ସବୁବେଳେ ଭାରତ ଓ ପଞ୍ଜାବ ବିରୋଧୀ ଗତିବିଧିକୁ ସମର୍ଥନ କରୁଆସୁଛି। ସେଥିପାଇଁ ଅମରିନ୍ଦର ସିଂ ମଧ୍ୟ ପାକିସ୍ତାନ ଗସ୍ତକୁ ବାତିଲ କରିଦେଇଥିଲେ। ଏହାରି ଭିତରେ ପଞ୍ଜାବର ମନ୍ତ୍ରୀ ନବଜୋତ ସିଂ ସିଧୁ ପାକିସ୍ତାନ ଯାଉଛନ୍ତି ବାରମ୍ବାର। ଆପଣ ଯଦି ଦେଖିବେ, ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ସମାରୋହରେ ମଧ୍ୟ ସାମିଲ ହୋଇଥିଲେ ଏବଂ ପରେ ଏବେ ଯୋଉ କର୍ତ୍ତାରପୁର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା, ସେଥିରେ ମଧ୍ୟ ସାମିଲ ହୋଇଛନ୍ତି। ନିଜସ୍ୱ ଇଚ୍ଛାରେ ସେ ଯାଇଥିବା କହିଛନ୍ତି। ତ ଏସବୁକୁ ଦେଖିଲେ କଣ ଅନୁମାନ କରାଯାଉଛି, ଧୀରେ ଧୀରେ ତାଙ୍କର ଅଡୁଆ ଆହୁରି ବଢିବ, ତାଙ୍କ ପାଇଁ ମୁସ୍କିଲ ବଢିବ ବୋଲି?
ହଁ, ମୁଁ ତ ଭାବୁଛି ପ୍ରଥମ ଥର ସେ ଯେତେବେଳେ ଯାଇଥିଲେ, ସେତେବେଳେ ଯୋଉ ଘଟଣାଟି ଘଟିଲା, ସେତେବେଳେ କ୍ୟାପ୍ଟେନ ଅମରିନ୍ଦର ସିଂ କିଛି ଗୋଟେ ନିଶ୍ଚିତ ଭାବରେ କିଛି ଗୋଟେ ଆକ୍ସନ ନେବା ଉଚିତ ଥିଲା। ତ ୟା ପରେ ଯେହେତୁ ସେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଏଟା ଗୋଟେ ପ୍ରେରୋଗେଟିଭ, କିଏ ମନ୍ତ୍ରୀ ରହିବେ ନ ରହିବେ, କିନ୍ତୁ ଏସବୁର ପୃଷ୍ଠଭୂମିରେ ମୁଁ ଭାବୁଛି ତାଙ୍କର କିଛି ଗୋଟେ ଆକ୍ସନ ନେବା ବହୁତ ଜରୁରୀ ହେଇ ପଡିଯାଇଛି। ତା ନହେଲେ ଗୋଟେ ଭୁଲ ମେସେଜ ଯିବ କଂଗ୍ରେସ ପାର୍ଟି ପାଇଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।